ଆଜି ସୃଷ୍ଟି ହେବ ଲଘୁଚାପ। ଓଡ଼ିଶା ଉପରେ ପ୍ରଭାବ ଅସ୍ପଷ୍ଟ ରହିଛି। ଟଳି ଯାଇପାରେ ବାତ୍ୟା ବିପଦ। ସ୍ଥଳଭାଗ ଛୁଇଁବା ଆଗରୁ ହିଁ ସମୁଦ୍ର ଭିତରେ ମିଳେଇ ଯାଇପାରେ ସମ୍ଭାବ୍ୟ ବାତ୍ୟା। ଓଡ଼ିଶା ଉପକୂଳ ଆଖପାଖକୁ ବି ଏହା ଆସି ନପାରେ। ଆନ୍ଧ୍ର ଉପକୂଳ ପାଖକୁ ଆସିବା ପରେ ଆସନ୍ତା 11 ତାରିଖ ବେଳକୁ ସମୁଦ୍ର ଭିତରେ ଦୁର୍ବଳ ହେବ। ପାଣିପାଗର ଏଭଳି ପୂର୍ବାନୁମାନ ଓଡ଼ିଶା ଓ ଆନ୍ଧ୍ର ଉପକୂଳବାସୀଙ୍କୁ ଆଶ୍ୱସ୍ତି ଦେଇଛି। ଜିଏଫ୍ଏସ୍ ଚାର୍ଟରେ ଦର୍ଶାଯାଇଛି, ଲଘୁଚାପ ବାତ୍ୟା ରୂପ ନେବା ପରେ 10 ତାରିଖରେ ଉତ୍ତର ଆନ୍ଧ୍ର ଉପକୂଳ ପାଖାପାଖି ସମୁଦ୍ର ଭିତରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବ। 11 ତାରିଖ ବେଳକୁ ବଦଳିଯିବ ଗତିପଥ। ଉତ୍ତର ପୂର୍ବ ଦିଗ ମୁହାଁଇ ଉପକୂଳଠାରୁ ଦୂରେଇ ଯିବ। 12 ତାରିଖ ବେଳକୁ ପୁରା ଦୁର୍ବଳ ଅବସ୍ଥାରେ ସମୁଦ୍ରରେ ଥିବ। 13 ତାରିଖରେ କିଛି ନଥିବ। ୟୁରୋପିଆନ୍ ECMWF model May 9 ଓ 10 ତାରିଖ ଉପକୂଳ ଛୁଇଁବା ନେଇ ପୂର୍ବାନୁମାନ କରିଛି। ସେଭଳି ଆମେରିକା ଜିଏଫ୍ଏସ୍ ମଡେଲ 10 ଓ 11 ତାରିଖ ଉପକୂଳ ଛୁଇଁବା ନେଇ ପୂର୍ବାନୁମାନ କରିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଓଡ଼ିଶା ଉପରେ ଏବେ ଯାଏ ବି ଆମେ କହିପାରିବା ପ୍ରଭାବ ରହିବ କି ନାହିଁ ତାହା ଅସ୍ପଷ୍ଟ ରହିଛି ଏବଂ ଆଜି ଯେହେତୁ ଲଘୁଚାପ ସୃଷ୍ଟି ହେବ, ଆଜି ସ୍ପଷ୍ଟ ଚିତ୍ର ମିଳିପାରେ ପ୍ରଫେସର ପଟ୍ଟନାୟକ?
ମ୍ୟାଡାମ ନମସ୍କାର। ବର୍ତ୍ତମାନ ତାର ଯୋଉ ଘୂର୍ଣ୍ଣିବଳୟର ଯୋଉ କେନ୍ଦ୍ରୀଭୂତ ହେଇଛି, ସେ ସାଉଥ ଆଣ୍ଡାମାନ ସିରେ ଆବାଉଟ 8 ନର୍ଥ ଆଉ 63 ଇଷ୍ଟରେ ଅଛି। ତାର ୱିଣ୍ଡ ସ୍ପିଡ ରଫଲି ଆରାଉଣ୍ଡ 26 27, 26 27 kilometre per hour ଅଛି। ପ୍ରେସର ଡ୍ରପ୍ ବି ହଉଛି, 1004 ଅଛି। ଆଉ ସେ 5 କିଲୋମିଟର ପର ଆୱାରରେ ନର୍ଥ ୱେଷ୍ଟ ଡାଇରେକ୍ସନରେ ମୁଭ୍ କରୁଛି। ସେଇଠି ଅଛି, ସାଉଥ ଆଣ୍ଡାମାନ ସିରେ ଅଛି। ସେ ବହୁତ ଶୀଘ୍ର ଲୋ ପ୍ରେସର ହେଇଯିବ। ମତେ ଲାଗୁଛି ଯେତେ ମାନେ ଲଞ୍ଚ ସୁଦ୍ଧା ବି ଲୋ ପ୍ରେସର ହେଇଯାଇପାରେ। ଆମେ ଆଇଏମଡି ର କନଫର୍ମେସନ ପାଇଁ ୱେଟ୍ କରିବା, କିନ୍ତୁ ସେ ଲୋ ପ୍ରେସର ହେଇଯିବ ଆଜି, ଆଉ ତାର କିଛି ଅସୁବିଧା ନାହିଁ। ତାପରେ ବି ସେ ଘନୀଭୂତ ହବ, ଘନୀଭୂତ ହେଇକି ଅବପାତ ରୂପ ନେଇପାରେ। କିନ୍ତୁ ସେ ତାର ଯୋଉ ମୁଭମେଣ୍ଟ ରହୁଛି, ଟିକେ ନର୍ଥ ୱେଷ୍ଟ ବିଗିନିଂ ରହୁଛି ଆଉ ତାପରେ ଆହୁରି ୱେଷ୍ଟ ନର୍ଥ ୱେଷ୍ଟ କରିକି ସେ ଆନ୍ଧ୍ର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳକୁ ଟାର୍ଗେଟ କରୁଛି। କିନ୍ତୁ ସେଇ ଟାଇମରେ ସେ ଯଦି ବି ପ୍ରୋଗ୍ରେସ କରୁଛି ଆଉ ଘନୀଭୂତ ବି ହଉଥିବ, ଘନୀଭୂତ ହେଇକି ଗଭୀର ଅବପାତ ବି ନେଇପାରେ। କିନ୍ତୁ ସେ ଯେତେବେଳେ ଆନ୍ଧ୍ର ଉପକୂଳ, ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ପହଞ୍ଚୁଛି, ସେଠି ବହୁତ ବିପରୀତ ପରିସ୍ଥିତି ଅଛି। ସେ ବିପରୀତ ପରିସ୍ଥିତି ତାକୁ ତାର ଷ୍ଟ୍ରେନ୍ଥକୁ ୱିକ୍ କଲା ଭଳିଆ ଲାଗୁଛି। ଆମେ ୱେଟ୍ କରିବା ଆଇଏମଡି ର ପ୍ରୋଜେକ୍ସନ ପାଇଁ। କିନ୍ତୁ ସେ ଯଦି ସେଠି ୱିକ୍ ହେଇଯିବ ଆଉ ସିଏ ଯିବାକୁ ଚାହୁଁଛି ଉପରକୁ, ୱେଷ୍ଟ ବେଙ୍ଗଲ ଆଉ କି ବାଂଲାଦେଶ, ସେଇ ଜାଗାରେ ଡିପେଣ୍ଡ କରିବ ଯେ ତାର କେତେ ଷ୍ଟ୍ରେନ୍ଥ ରହୁଛି ଆଉ ସେ ଓଡ଼ିଶାରୁ କି ଓଡ଼ିଶା କୋଷ୍ଟରୁ କେତେ ଦୂରରେ ରହୁଛି କି ପାଖରେ ରହୁଛି। ତାପରେ ଡିପେଣ୍ଡ କରିବ ଯେ ସେ ଓଡ଼ିଶା ଆସିବ କି ଉପରକୁ ୱେଷ୍ଟ ବେଙ୍ଗଲ ଯିବ କି ବାଂଲାଦେଶ ଯିବ। ଇଏ ତାର ସିମିଲାର ଟାଇପ ଜୱାଦ ଟାଇପ ର ଗୋଟେ ସିଚୁଏସନ ସୃଷ୍ଟି ହଉଛି। ଦେଖିବା କଣ ହଉଛି।
ଓକେ, ତେଣୁ ବର୍ତ୍ତମାନ ଆମେ କହିପାରିବା କି ଭାରତ ଉପକୂଳ ପ୍ରତି ବେଶୀ ବିପଦ ନାହିଁ?
ନାଇଁ, ବର୍ତ୍ତମାନ କିଛି କହିହବନି। ଆମର ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ତାର ବର୍ତ୍ତମାନ ଆଜ ଅନ୍ ଡେଟ୍ ତାର ଟାର୍ଗେଟରେ ରହୁଛନ୍ତି। କଥା ହଉଛି ଧୀରେ ଧୀରେ ଜିନିଷଟା କ୍ଲିୟର ହବ। ଆଜି ଆଇଏମଡି ବୋଧେ ଫାଷ୍ଟ ଆସେସମେଣ୍ଟ ଦବ, ତାପରେ ପୁଣି ଧୀରେ ଧୀରେ ତାକୁ ଅପଡେଟ କରିବେ। କିନ୍ତୁ ବର୍ତ୍ତମାନ ଆଜ ଅନ୍ ଡେଟ୍ ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ତାର ଟାର୍ଗେଟରେ ଆସୁଛନ୍ତି।
ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଆମ ସହିତ ଫୋନ୍ ଲାଇନରେ ଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଆଜି ଲଘୁଚାପ ସୃଷ୍ଟି ହେବ ଏବଂ ସ୍ଥଳଭାଗ ଛୁଇଁବା ପୂର୍ବରୁ ଯାହା କୁହାଯାଉଛି ଯେ ସମୁଦ୍ର ଭିତରେ ସମ୍ଭାବ୍ୟ ବାତ୍ୟା ମିଳେଇ ଯାଇପାରେ ବା ଓଡ଼ିଶା ଉପକୂଳ ଆଖପାଖକୁ ଆସି ନପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଚିତ୍ର ସ୍ପଷ୍ଟ ହୋଇନାହିଁ। ତେଣୁ ଆଜି ଯେହେତୁ ଲଘୁଚାପର ରୂପ ନେବ, ତେଣୁ ଆଜି ସ୍ପଷ୍ଟ ଚିତ୍ର ମିଳିପାରେ।